ଧଳା ଜହର ଓ ନିଶା ବିରୁଦ୍ଧରେ, ଇଲିଗାଲ ଆର୍ମସ ଓ ଅର୍ଗାନାଇଜଡ କ୍ରାଇମ ବିରୁଦ୍ଧରେ ରେକର୍ଡ ସଫଳତା ପାଇଛି। ଅପରାଧିକ ମାମଲାରେ ଗିରଫ ଓ ତଦନ୍ତ ସମାପନରେ ମଧ୍ୟ ରେକର୍ଡ କରିଛି। ଷ୍ଟୋଲେନ୍ ପ୍ରପର୍ଟି ରିଟର୍ଣ୍ଣ ମେଳା କରି ବିଗତ ବର୍ଷ 2700ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ, 300ରୁ ଉର୍ଦ୍ଧ୍ୱ ମୋଟରସାଇକେଲ, ଅନେକ ମୂଲ୍ୟବାନ ସାମଗ୍ରୀ ଓନରଙ୍କୁ ଫେରାଇ ଦେଇଛି। ଦ୍ୱୈତନଗରୀରେ ଦଶହରା, କାଳୀପୂଜା, ବାଲିଯାତ୍ରା ହେଉ ବା ମେଗା ଇଭେଣ୍ଟସ୍ ଯେମିତିକି ଫିଫା ଅଣ୍ଡର 17 ବାଳିକା ଫୁଟବଲ ହଉ ବା ମେକ୍ ଇନ୍ ଇଣ୍ଡିଆ ହେଉ, ସବୁଥିରେ ସୁପରିଚାଳନା କରି କମିଶନରେଟ୍ ପୁଲିସ ସୁନାମ ଅର୍ଜନ କରିପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ସିଟିଜେନ୍ ସେଣ୍ଟ୍ରିକ୍ ପୁଲିସିଂ ଓ ପବ୍ଲିକ ଫ୍ରେଣ୍ଡଲି ପୁଲିସିଂ ଆମର ଆଭିମୁଖ୍ୟ। ଏ ପରିପ୍ରେକ୍ଷୀରେ କମିଶନରେଟ୍ ପୁଲିସ ବସ୍ତିକୁ ଚାଲ, de addiction programme DREAMS, senior citizen helpline, cyber crime ଓ ଷ୍ଟ୍ରିଟ୍ କ୍ରାଇମ୍ ହେଲ୍ପଲାଇନ୍, ରକ୍ତବନ୍ଧୁ ପ୍ରାରମ୍ଭ, ଆମ ସାହି ଆମ ଲାଇବ୍ରେରୀ ଆଦି ନାନା ଜନାଭିମୁଖୀ କାର୍ଯ୍ୟ ହାତକୁ ନେଇଛି। କମିଶନରେଟ୍ ପୁଲିସର ରେଡ୍କ୍ରସ୍ ରକ୍ତଦାନ କ୍ଷେତ୍ରରେ ସମଗ୍ର ରାଜ୍ୟରେ ତୃତୀୟ ସ୍ଥାନ ଅଧିକାର କରି ସୁନାମ ଅର୍ଜନ କରିଛି। ଆମ ପରିବାରର ସଦସ୍ୟଙ୍କ ୱେଲଫେୟାର ଆମର ସର୍ବଦା ପ୍ରୟାସ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିରଋଣୀ ଯେ ତାଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱରରେ ପୁଲିସ ପାଇଁ 504 ବାସଗୃହର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। କ୍ରମବର୍ଦ୍ଧିଷ୍ଣୁ ଉଭୟ ସହରର ଜନସଂଖ୍ୟା କଳେବର ବୃଦ୍ଧି ଆମ ପାଇଁ ଏକ ବିରାଟ ଚ୍ୟାଲେଞ୍ଜ। ଟ୍ରାଫିକ ସମସ୍ୟା ହଉ, ବଢୁଥିବା ସାଇବର ଅପରାଧ ହଉ, ସବୁ ଆମର ଏଠି କମିଶନରେଟ୍ ପୁଲିସ ପାଇଁ ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ। ଟେକ୍ନୋଲୋଜିକାଲ ଅପଗ୍ରେଡେସନ, ଟ୍ରେନିଂ, ବିଭିନ୍ନ ବିଭାଗ ସହ ସମନ୍ୱୟ, ମାନବ ସମ୍ବଳ ବୃଦ୍ଧି ଦ୍ୱାରା ଏହାର ମୁକାବିଲା କରି ଦ୍ୱୈତନଗରୀ ପୁଲିସ କମିଶନରେଟକୁ ଦେଶର ଅନ୍ୟତମ ଶ୍ରେଷ୍ଠ ପୁଲିସ କମିଶନରେଟ କରିବା ପାଇଁ ଆମେ ସମସ୍ତେ ଅଙ୍ଗୀକାରବଦ୍ଧ। 5T ଓ ମୋ ସରକାରର ଯୋଜନାର ସଠିକ ରୂପାନ୍ତରଣ କରି ଜନସାଧାରଣଙ୍କ ସେବାରେ ନିଜକୁ ସମର୍ପିତ କରିବାକୁ କମିଶନରେଟ ପୁଲିସ ପ୍ରତିଶ୍ରୁତିବଦ୍ଧ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
उपस्थित मान्यवर मंत्रीगण, विधायकगण, अन्य अतिथिवृंद, पुलिस कमिश्नर श्री प्रियदर्शी एवं अन्य अधिकारी माने, प्रेस और मीडिया ବନ୍ଧୁଗଣ, ଆଜି କମିଶନରେଟ୍ ପୁଲିସର 15ତମ ପ୍ରତିଷ୍ଠା ଦିବସ। 1 ଜାନୁଆରୀ 2008 ମସିହାରେ ଆରମ୍ଭ ହୋଇଥିବା କମିଶନରେଟ୍ ପୁଲିସ 15ତମ ବର୍ଷର ଯାତ୍ରା କରି ଆଜି ଦେଶର ଶ୍ରେଷ୍ଠ ପୁଲିସ କମିଶନରେଟ୍ ବ୍ୟବସ୍ଥା ରୂପେ ସ୍ଥାପିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ के अनुमोदन क्रमे ବିଗତ ଦିନରେ କମିଶନରେଟ୍ ପୁଲିସରେ ଅନେକ ନୂଆ ଥାନା ପ୍ରତିଷ୍ଠା ହୋଇଛି। ସାଇବର और ଅର୍ଦ୍ଧନୈତିକ ଅପରାଧ ବିରୁଦ୍ଧରେ ଲଢ଼ିବା ପାଇଁ ଉଭୟ କଟକ और ଭୁବନେଶ୍ୱରରେ ସାଇବର କ୍ରାଇମ୍ ଏବଂ ଇକୋନୋମିକ ଅଫେନ୍ସେସ୍ ପୁଲିସ ଷ୍ଟେସନ ସ୍ଥାପିତ କରାଯାଇଛି। ଏହାର ଲାଭ ଦ୍ୱୈତନଗରବାସୀଙ୍କୁ ଆଗାମୀ ଦିନରେ ନିଶ୍ଚିତ ଭାବେ ମିଳିବ। ଗୋଟିଏ ସ୍ପେଶାଲ କ୍ରାଇମ୍ ୟୁନିଟ୍ ମଧ୍ୟ ସ୍ଥାପନ କରାଯାଇଛି। ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ और ସରକାର ପୁଲିସ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ମ୍ୟାନ୍ ପାୱାର ବୃଦ୍ଧି କରିଛନ୍ତି। ଭୁବନେଶ୍ୱର କଟକ କମିଶନରେଟ୍ ଓଡ଼ିଶା ପୁଲିସର ମୁଖ୍ୟଶାଳା। ଏ ଦୁଇଟି ସହର ଲଗାତାର ବଢ଼ୁଛନ୍ତି। ବିଭିନ୍ନ ସରକାରୀ ପ୍ରକଳ୍ପ और ଶିକ୍ଷା ଅନୁଷ୍ଠାନ ଏଠିକି ରହିଛି। ପ୍ରମୁଖ ଇଭେଣ୍ଟ ଯେପରିକି Make in Odisha, FIFA Under 17 World Cup, Hockey Junior World Cup ଇତ୍ୟାଦି ଗତ ବର୍ଷରେ ସୁଚାରୁ ଭାବରେ ହେଲା। ଭୁବନେଶ୍ୱର ଦେଶର ସ୍ପୋର୍ଟସ କ୍ୟାପିଟାଲ ଭାବେ ପରିଗଣିତ ହେଉଛି। ଏହି ପରିପ୍ରେକ୍ଷୀରେ କମିଶନରେଟ୍ ପୁଲିସ ସାମ୍ନାରେ ବହୁତ ନୂଆ ନୂଆ ଚ୍ୟାଲେଞ୍ଜ ଆସୁଛି। ଏହାର ଉଚିତ ମୁକାବିଲା କରି ଏହାକୁ ଦେଶର ସର୍ବୋତ୍କୃଷ୍ଟ କମିଶନରେଟ୍ ଭାବେ ସ୍ଥାପିତ କରିବା ପାଇଁ ଆମେ ଚେଷ୍ଟାରତ। ସେଥିପାଇଁ ଆମକୁ man power, forensic infrastructure, mobility ଇତ୍ୟାଦି ଆବଶ୍ୟକତା ରହିଅଛି। ଏହି କ୍ରମେ ସରକାର ଆବଶ୍ୟକତାକୁ ପୂରଣ କରିଛନ୍ତି ଏବଂ ଆମେ ଆଶାବାଦୀ ଯେ ଆଗାମୀ ଦିନରେ କମିଶନରେଟ୍ ପୁଲିସ और ଅଧିକ ସୁଦୃଢ଼ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ के ନିର୍ଦ୍ଦେଶାନୁସାରେ ଆମେ ଜନସାଧାରଣ की ସମସ୍ତ ଗ୍ରିଭେନ୍ସଙ୍କୁ ଅତ୍ୟନ୍ତ ଗମ୍ଭୀରତାର ସହ ବିଚାର କରି ତୁରନ୍ତ ପଦକ୍ଷେପ ନେଉଅଛୁ। ସରକାରଙ୍କ 5T और ମୋ ସରକାର ଯୋଜନାକୁ କମିଶନରେଟ୍ ପୁଲିସ ନିଷ୍ଠା ସହ ଲାଗୁ କରିଅଛି।
ଏବଂ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରୁଛି। ଭୁବନେଶ୍ୱର, କଟକରେ ସୁରକ୍ଷା ଓ ଶୃଙ୍ଖଳା ବାତାବରଣ ସୃଷ୍ଟି ପାଇଁ ସମର୍ପିତ ଭାବେ କାମ କରାଯାଉଛି। କମିଶନରେଟ୍ ପୁଲିସ ନିଜକୁ ସିଟିଜେନ ସେଣ୍ଟ୍ରିକ, ପିପଲ ଫ୍ରେଣ୍ଡଲି କରି ଚାଲିଛି। ସିନିୟର ସିଟିଜେନ ସେଲ୍, ବସ୍ତି କୋ ଚାଲୋ, ରକ୍ତବନ୍ଧୁ ପ୍ରୋଗ୍ରାମ ପ୍ରାରମ୍ଭ, outreach programs in schools and colleges, child friendly police station ଆଦି କାର୍ଯ୍ୟକ୍ରମ ଜରିଆରେ କମିଶନରେଟ୍ ପୁଲିସ ଜନସାଧାରଣ के ନିକଟ ଯାଇପାରିଛି। 5T କାର୍ଯ୍ୟକ୍ରମ ଗ୍ରାଉଣ୍ଡ ଲେଭେଲରେ ଯଥାର୍ଥ ରୂପାନ୍ତରଣ କରି ଜନସାଧାରଣଙ୍କୁ ସେବା ଦିଆଯାଉଛି। ଆମେ ଦଶହରା ଏବଂ ବାଲିଯାତ୍ରା ସୁଚାରୁ ରୂପରେ କରିପାରିଲୁ। ଆଗକୁ ରହିଛି ହକି ୱାର୍ଲଡ କପ୍, ଯାହା ଭୁବନେଶ୍ୱର, ରାଉରକେଲା ଏବଂ କଟକରେ ଅନୁଷ୍ଠିତ ହେବାକୁ ଯାଉଅଛି। ସେଥିପାଇଁ କମିଶନରେଟ୍ ପୁଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ମହାଶୟ, ଆପଣଙ୍କ ଦିଗ୍ଦର୍ଶନରେ 2008 ମସିହାରେ ସୃଷ୍ଟି କମିଶନରେଟ୍ ପୋଲିସଙ୍କୁ ଦେଶର ଶ୍ରେଷ୍ଠ କମିଶନରେଟ୍ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।